ଉଦଯାପନୀ ହେଲା ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025 ଧୁମଧାମରେ ପାଳିତ ହୋଇଛି। ଦୀର୍ଘ 3 ଦିନ ଧରି ବାଙ୍କୀ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠର ଖେଳ ପଡ଼ିଆଠାରେ ଆୟୋଜିତ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗ ଦେଇଥିଲେ। ଚଳିତ ବର୍ଷ ବିଭାଗ ପକ୍ଷରୁ 31 ଗୋଟି ଷ୍ଟଲର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ଯେଉଁ ଷ୍ଟଲଗୁଡ଼ିକରେ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରିବା ପାଇଁ ବ୍ୟବହୃତ ଯନ୍ତ୍ରପାତି ମହଜୁଦ ରହିଥିଲା। ସରକାରଙ୍କ ପକ୍ଷରୁ ଏସବୁ ଚାଷୀ ଉପକରଣ ସବସିଡି ମାଧ୍ୟମରେ ଚାଷୀଙ୍କୁ ବିଭିନ୍ନ ଡିଲରଙ୍କ ଦ୍ୱାରା ଯୋଗାଇ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆସୁଥିବା ଯୋଜନାରେ ଚାଷୀମାନେ କିଭଳି ଭାବରେ ଉପକୃତ ହୋଇପାରିବେ, ସୂଚନା ଦିଆଯାଇଥିଲା। ବାଙ୍କୀ ଅଞ୍ଚଳର ସମସ୍ତ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଚାଷୀ ଯୋଗଦାନ କରିଥିଲେ। ଚାଷୀଙ୍କ ମନୋରଞ୍ଜନ ପାଇଁ ବିଭାଗ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ହେ ଜଗା, ହେ ମୋ କାଳିଆ ସାଆନ୍ତେ, ସତରେ। ହେ ମହାବାହୁ, ଏତିକି ଅଳି ରଖିବେ।
ଏଭଳି ଜିଲ୍ଲା କୃଷି ବିଭାଗ ପକ୍ଷରୁ ଆୟୋଜିତ ଏହି କୃଷି ଯନ୍ତ୍ରପାତି ମେଳାକୁ ଅନେକ ଚାଷୀ ପ୍ରଶଂସା କରିବା ସହିତ ଜିଲ୍ଲା କୃଷି ଅଧିକାରୀ ରୋଜାଲିନ ନାୟକଙ୍କୁ ସମସ୍ତ ଚାଷୀ ପ୍ରଶଂସା କରିବାର ଦେଖିବାକୁ ମିଳିଥିଲା।
ଆମର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାଟି ବାଙ୍କୀର ବିକେ ବିଦ୍ୟାପୀଠ ହାଇସ୍କୁଲ ପଡ଼ିଆରେ ଆରମ୍ଭ ହୋଇଛି 18 ତାରିଖ। 18 ଡିସେମ୍ବରରୁ ନେଇକି ଆମର ଏଇଟା 20 ଡିସେମ୍ବର ଯାଏଁ ଚାଲିବ। ଏହି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାଟି ଯେଉଁ ଆରମ୍ଭ ହୋଇଛି, ଏଠାରେ ବିଭିନ୍ନ ପ୍ରକାର ଡିଲର ଏବଂ ମାନୁଫ୍ୟାକ୍ଚରର ମାନେ କଟକ ଜିଲ୍ଲା ଏବଂ ବାହାରୁ ମଧ୍ୟ ଆସିଛନ୍ତି। ସେମାନଙ୍କର ବିଭିନ୍ନ ପ୍ରକାର ଯନ୍ତ୍ରପାତି, ଯେମିତି tractor, rotavator, power tiller, power weeder ହେଲା, ପମ୍ପ ସେଟ୍ ହେଲା, ଡ୍ରୋନ୍ ମଧ୍ୟ ବିଭିନ୍ନ ପ୍ରକାରର ଯନ୍ତ୍ରପାତି ଆଣି ପ୍ରଦର୍ଶନ କରୁଛନ୍ତି। ଚାଷୀମାନେ ଯେମିତି ନିଜର ଲେବର ଖର୍ଚ୍ଚ କମ୍ କରିକି କମ୍ ସମୟ ମଧ୍ୟରେ ଯନ୍ତ୍ରପାତି ସାହାଯ୍ୟରେ ଅଧିକ ଉତ୍ପାଦନ କରିପାରିବେ ଏବଂ ତାର ସୁବିଧା ମଧ୍ୟ ସବସିଡ଼ିରେ ଦିଆଯାଉଛି ସରକାରଙ୍କ ତରଫରୁ। ମେସେଜ ରହିବ ଏହା କି ସବୁ ଆମର ପ୍ରିୟ ଚାଷୀ ଭାଇ ଓ ଭଉଣୀମାନଙ୍କୁ ମୋର ବିନମ୍ର ଅନୁରୋଧ, ସମସ୍ତେ ଆସନ୍ତୁ ଏଇ ବିକେ ହାଇସ୍କୁଲ ପଡ଼ିଆକୁ ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଯେଉଁ ଏଠି ପ୍ରଦର୍ଶନ କରାଯାଉଛି, ଆସି ଦେଖନ୍ତୁ। ଏବଂ ଗୋ ସୁଗମ ପୋର୍ଟାଲରେ ଏଇଠି ରେଜିଷ୍ଟ୍ରେସନ ମଧ୍ୟ କରାଯାଉଛି। ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରାଇ ନିଜର ବିଭିନ୍ନ ଯନ୍ତ୍ରପାତି ସୁଲଭ ମୂଲ୍ୟରେ ସବସିଡ଼ିରେ ତାର ସୁବିଧା ଉଠାନ୍ତୁ।
ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ତୁଲାଇଥିଲେ ସହକାରୀ କୃଷି ଅଧିକାରୀ ଶ୍ରୀନିବାସ ଦାସ ଓ ସମସ୍ତ ଅଧିକାରୀ କର୍ମଚାରୀମାନେ।
ଶ୍ରୀନିବାସ ଦାସ, ସହକାରୀ କୃଷି ଅଧିକାରୀ, ଡମ୍ପଡ଼ା, ବାଙ୍କୀ ଏବଂ ଅଫିସ ଅଫ the ADO, Banki. 19, 20 3 ଦିନ କାଳ ଯେଉଁ କୃଷି ଯନ୍ତ୍ରପାତି ମେଳା ଯେଉଁ କରାଯାଇଛି ସରକାରଙ୍କ ତରଫରୁ, ଏଟା ବହୁତ ଆଡ଼ମ୍ବରପୂର୍ଣ୍ଣ ହେଇଛି। ଲୋକମାନେ ମଧ୍ୟ ଦୈନିକ 400ରୁ 500 ଲେଖେ ଲୋକ ମିନିମମ୍ ଆସିକି ଏଠି ପହଞ୍ଚୁଛନ୍ତି ଏବଂ ସେମାନେ ଯେଉଁ ଚାଷୀମାନେ ଗାଁ ଗହଳିରେ ଯେଉଁ ଜିନିଷଟା ଦେଖିପାରୁନାହାନ୍ତି, ଏ ଯେଉଁ ଉପଖଣ୍ଡ ସ୍ତରୀୟ କଲା ପରେ ସେମାନେ ଆଗ୍ରହ ସହ ଆସୁଛନ୍ତି। କେତେ ବଢ଼ିଆ ଯନ୍ତ୍ରପାତି ହେଇଛି, ଆଟଲିଷ୍ଟ ସେମାନେ ଦେଖିପାରୁଛନ୍ତି। ଚିତ୍ରରେ ଦେଖିବା ଆଉ ଭିଜୁଆଲ ଦେଖିବା, ଏଟା ବହୁତ ବଢ଼ିଆ ହେଇଛି। ଆଉ ଏଇ ପ୍ରୋଗ୍ରାମଟା ଯଦି ସବୁବେଳେ ଯଦି କଣ୍ଟିନ୍ୟୁ କରିବ, ମୁଁ ଭାବୁଛି ଆଗାମୀ ଦିନରେ ଚାଷୀମାନଙ୍କୁ ବହୁତ ଲାଭଦାୟକ ହେବ। କାରଣ ଶ୍ରମିକର ଯେଉଁଭଳିଆ ଅଭାବ ହେଲାଣି, ଆମେ ଯାନ୍ତ୍ରିକ ପଦ୍ଧତିରେ ଯେଉଁ ଆମେ କାର୍ଯ୍ୟକ୍ରମ କରୁଛେ, ୟା ତ ଲେବର କଷ୍ଟ ଯଦି ଆମର କମିଯିବ, ଆମ ଚାଷ ଉନ୍ନତି ହେବ। ତ ସରକାର ତଥା ଆମେ ଚାଷୀମାନଙ୍କୁ ମଧ୍ୟ ଏଇ ମିଟିଂ ମାଧ୍ୟମରେ ବାର୍ତ୍ତା ଦେଉଛୁ ଯେ ଯାହା କାମ ଯାନ୍ତ୍ରିକ ଉପାୟରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଆପଣମାନେ ଯଦି ଯନ୍ତ୍ର ଦ୍ୱାରା ଯଦି ଆମ ଚାଷ କାର୍ଯ୍ୟ କରିବା, ତ ଶତକଡ଼ା 70ରୁ 80 ଭାଗ ଆମର ଚାଷୀର ଖର୍ଚ୍ଚଟା କମି ଚାଲିଥିଲା। 18, 19, 20 ଆଜି ଉଦଯାପନୀ ଦିବସ। ପ୍ରଥମ ଦିନ ମାନ୍ୟବର ବିଧାୟକ ସହିତ ଆମର ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଆସିଥିଲେ। ଆଜି ମଧ୍ୟ ଏମ୍ପି ରିପ୍ରେଜେଣ୍ଟେଟିଭ୍ ଆରମ୍ଭ କରିକି ଆମର କେସି ବିସିସିବିର ମ୍ୟାନେଜର ବି କାଲି ଆସିଥିଲେ। ଆଜି ମଧ୍ୟ ପାଢ଼ୀ ସାର୍ ମଧ୍ୟ ସବୁ ଆସୁଛନ୍ତି।
ଆଉ ଭଲ ଭଲ ପ୍ରୋଗ୍ରାମ ହେଉଛି, ବହୁତ ମାନେ ଆନନ୍ଦଦାୟକ ପ୍ରୋଗ୍ରାମ। ଏତେ ବଢ଼ିଆ ପ୍ରୋଗ୍ରାମ ଆମେ ଯେତେଟା ଜାଗା ବୁଲିକି ଦେଖିଛୁ, ଭାବୁଛି ବାଙ୍କିରେ ଆମ ଯେଉଁଟା ହେଇଛି ଗୋଟେ ସକ୍ସେସଫୁଲ୍ ହେଇଛି ବୋଲି ମୁଁ ଆଶା କରୁଛି। ଚାଷୀଙ୍କ ପାଇଁ 50% ସବସିଡ଼ି ଲୋକଙ୍କୁ ଦିଆଯାଉଛି ଏଠି। ସିଏମ୍ କିଷାନ, ପିଏମ୍ କିଷାନ, କୃଷକ ଓଡ଼ିଶା, ଆଉ ଆମର ଯେଉଁ ଆମର କରାହେଉଛି ଗୋଟେ ଛୋଟ ଯନ୍ତ୍ର ଠାରୁ ବଡ଼ ଯନ୍ତ୍ର ପର୍ଯ୍ୟନ୍ତ। ଆମର ଏମ୍କେୱାଇ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କୋଟିଏ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସବସିଡ଼ି ଅଛି। ସେଥିରେ ମଧ୍ୟ ମହିଳା ଚାଷୀ ଠାରୁ ଆରମ୍ଭ କରି ଜାତି ଅଣଜାତି ପର୍ଯ୍ୟନ୍ତ ସବସିଡ଼ି କ୍ୟାଟେଗୋରୀ ଅନୁସାରେ ମଧ୍ୟ ସରକାର କରିଛନ୍ତି। ବହୁତ ବଢ଼ିଆ।
ଶରତ କୁମାର ମନ୍ତ୍ରୀ, ଘର ବରପଦନପୁର, ବିଲିପଡ଼ା ଗ୍ରାମ ପଞ୍ଚାୟତ। ଏ 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। କାଲିଠାରୁ ଇଏ ଶୁଭ ଉଦ୍ଘାଟନ ହେଇଛି। ଆମର ଯେଉଁ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025 କାର୍ଯ୍ୟକ୍ରମ ହେଇଛି ଆମ ବାଙ୍କୀ ଉପଖଣ୍ଡରେ। ଇଏ ହେବା ଦ୍ୱାରା ଆମ ଚାଷୀମାନେ ବହୁତ ଉପକୃତ ହେଉଛୁ ଏବଂ ଆମର ବିଶେଷଜ୍ଞ ଟିମ୍ ଆସିକି ମଧ୍ୟ ବୈଜ୍ଞାନିକମାନେ ଚାଷୀମାନଙ୍କୁ ପରାମର୍ଶ ଦେଉଛନ୍ତି। ଆଉ ଡିପାର୍ଟମେଣ୍ଟ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ତେଣୁ ବହୁତ ଆନନ୍ଦ ଲାଗୁଛି ଆମ କୃଷକମାନଙ୍କ ପାଇଁ। ବାଙ୍କି ଯେହେତୁ କୃଷି ପ୍ରଧାନ ଅଞ୍ଚଳ, ତେଣୁ ଆମେ ବହୁତ ଉପକୃତ ଏଥିରେ ହେଉଛୁ। ଏଥିରେ ଡ୍ରୋନ୍ ଆସିଛି, ଆଧୁନିକ ଧରଣର ଡ୍ରୋନ୍ ଆସିଛି ଆମର ଇଏ ଔଷଧପତ୍ର ପକାଇବାକୁ। ଆଉ କୃଷି ଯନ୍ତ୍ରପାତି ବିଭିନ୍ନ ପ୍ରକାର ଆସିଛି। ଏଥିରେ ଟ୍ରାକ୍ଟର ଆସିଛି, ପାୱାର ଟ୍ରାକ୍ଟର ମଧ୍ୟ ଆସିଛି, ମିନି ଟ୍ରାକ୍ଟର ମଧ୍ୟ ଆସିଛି, ଆଉ ପାଣି ପମ୍ପ ଆସିଛି, ଡିଜେଲ ପମ୍ପ ଆସିଛି। ସବୁ ପ୍ରକାର ସୁବିଧା ଏଠି କରାଯାଇଛି। ଆମେ ବୁଲିକି ବିଭିନ୍ନ ପ୍ରକାର ଯନ୍ତ୍ରପାତି ଦେଖିପାରୁଛୁ, ଯାହାଦ୍ୱାରା କି ଆଧୁନିକ ଯୁଗରେ, ବର୍ତ୍ତମାନ ବିଜ୍ଞାନ ଯୁଗରେ ଏଭଳି ସବୁ ଯନ୍ତ୍ରପାତି ଚାଷୀଙ୍କ ପାଇଁ ସହଯୋଗ କରୁଛି। ସେଥିପାଇଁ ଆମେ ବେଶୀ ଆନନ୍ଦିତ ଅଛୁ।
ଜଗନ୍ନାଥାୟ ତେ ନମୋ ନମଃ।
କଟକ ଜିଲ୍ଲା ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।